ନମସ୍କାର ଭାଇ ଭଉଣୀମାନେ, ଶୁଭ ସକାଳ। ମୁଁ ସକାଳୁ ସକାଳୁ ବାହାରିକି ଆସିଯାଇଛି ଚଣ୍ଡିଖୋଲର ମହାବିନାୟକ ମନ୍ଦିର ବର୍ତ୍ତମାନ ଅଛି। ଓ ଜାଣିଥିବେ ମୋ ଘର ହେଉଛି ନୟାଗଡ଼। ନୟାଗଡ଼ରୁ ସକାଳୁ ସକାଳୁ ବାହାରିକି ମୁଁ ପଳେଇ ଆସିଛି ଚଣ୍ଡିଖୋଲ ମହାବିନାୟକ ମନ୍ଦିର। ଟୋଟାଲ୍ ଆଜି ମହାବିନାୟକ ମନ୍ଦିର ବୁଲିବା, କ'ଣ କ'ଣ ଅଛି ପୁରା ଟୋଟାଲ୍ ମୁଁ ଆପଣଙ୍କୁ ଦେଖେଇବି, ଆଉ କ'ଣ କ'ଣ ଆର ଇତିହାସ ରହସ୍ୟ ବିଷୟରେ ନନାଙ୍କ ସହିତ ଟିକେ ଆଲୋଚନା କରିବା। ଆଉ ଯଦି ଆପଣ ଆସୁଛନ୍ତି ଚଣ୍ଡିଖୋଲ ଛକଠାରୁ ଏନ୍ଏଚ୍ରୁ 5ରୁ 6 କିଲୋମିଟର ପଡ଼ିବ ମହାବିନାୟକ ମନ୍ଦିର। ଏଠି ଆସିଲେ ଆପଣ ଟିକେ ମାଙ୍କଡ଼ ପ୍ରତି ସାବଧାନ ହେଇକି ଆସିବେ, ପ୍ରବଳ ମାଙ୍କଡ଼ ଏଇଠାରେ ଅଛନ୍ତି। ଆଉ ଚାଲନ୍ତୁ ଯିବା, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଟୋଟାଲ ମହାବିନାୟକ ମନ୍ଦିର ଆଜି ବୁଲିକି ଦେଖିବା। ଚାଲନ୍ତୁ। ସକାଳୁ ସକାଳୁ ଭାଇ ପୁରା ଅଲଗା ଗୋଟେ ଫିଲିଙ୍ଗସଟା ଆସୁଛି। ସକାଳୁ ସକାଳୁ ମନ୍ଦିର ଯିବାଟା ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍, ଗୋଟେ ଅଲଗା ପ୍ରକାର ଭାବନା ଆସୁଛି, ଭକ୍ତିର ଭାବନା। ଏଠାରେ ନବଗ୍ରହ ଅଛନ୍ତି। ଏଠି କିଛି ପୁରୁଣା ନନ୍ଦୀଙ୍କର ମୂର୍ତ୍ତି ଅଛି। ଏଠି ଗୋଟେ ଡଷ୍ଟବିନ୍ ଅଛି, ଦେଖନ୍ତୁ, ୟୁଜ୍ ମି। ମାନେ ଏ କଳା ପଡ଼ିଛି, ଆ ଭିତରେ ନିଆଁ ଫିଆଁ ଜାଳିଛନ୍ତି ନା କ'ଣ? ଏଇପଟ ସାଇଡ଼ରେ ରୋଷେଇ ଶାଳ ଅଛି, ସେପଟ ସାଇଡ଼ରେ ପ୍ରସାଦ ସେବନ ପାଇଁ ଅଛି। ଆଉ ମହାବିନାୟକ ମନ୍ଦିରର ବହୁତ କିଛି ଇତିହାସ ରହସ୍ୟ ଅଛି। କିଛି ଲୋକ କହୁଛନ୍ତି କି ଯେତେବେଳେ ଭଗବାନ ଶିବ ଭଗବାନ ଗଣେଶଙ୍କର ମୁଣ୍ଡ କାଟ କରିଥିଲେ, ସେ ମାନେ ସେଥିରୁ କିଛି ଅଂଶ ଆସିକି ଏହି ମହାବିନାୟକ ମୁଣ୍ଡିଆ ପାହାଡ଼, ଏଇ ପାହାଡ଼ରେ ପଡ଼ିଥିଲା। ଏଇ ମୁଣ୍ଡିଆରେ ଲୋକ କହୁଛନ୍ତି। ଝରଣା ପାଣି, ଏଠି ଗୋଡ଼ ଧୋଇ ହେବେ। ବହୁତ ଥଣ୍ଡା ପାଣି ଅଛି। ଇଏ ହେଉଛି ମହାବିନାୟକ ମନ୍ଦିର, ମୁଖ୍ୟ ମନ୍ଦିର। ବହୁତ ସାରା ପୁରୁଣା ମୂର୍ତ୍ତି ଅଛି, ବହୁତ ପୁରୁଣା ମନ୍ଦିର ଇଏ, ଦେଖିପାରୁଥିବେ ଆପଣ। ଏଠି ଦେବତାମାନେ ସମସ୍ତେ ଅଛନ୍ତି। ମତ୍ସ୍ୟ, ବରାହ, କଚ୍ଛପ, ନୃସିଂହ, ବାମନ, ରାମ, ସବୁ ଅବତାର ଅଛି ବିଷ୍ଣୁଙ୍କର। ବିଷ୍ଣୁଙ୍କର 10 ଅବତାର ଏଠି ଦେଖାଯାଇଛି। ଦେଖନ୍ତୁ କି ଚମତ୍କାର ଆର୍ଟ। ମତ୍ସ୍ୟପ, କଶ୍ୟ, ବରାହ, ନୃସିଂହ, ବାମନ, ରାମ, ପରଶୁରାମ, ସବୁ ଅବତାରର ଆର୍ଟ ଏଠି ହେଇଛି। ଅତି ଚମତ୍କାର, ଇଣ୍ଟରେଷ୍ଟିଂ। ଏଠି ନନ୍ଦୀ ମଧ୍ୟ ଅଛନ୍ତି, ଦେଖନ୍ତୁ। ୱାଓ, ଏଠି ଭକ୍ତମାନେ ସବୁ ମାନସିକ ଡୋରି ବାନ୍ଧିଛନ୍ତି। ସିଏ ଆମକୁ ଅନଉଛି, ଦେଖନ୍ତୁ, ପ୍ରବଳ ମାଙ୍କଡ଼ ଏଠି, ସେ ଉପରେ ଅନଉଛି। ଏପଟ ସାଇଡ଼ରେ କିଛି ପୁରୁଣା ମନ୍ଦିରର ଭଗ୍ନାଂଶ ଅଛି।
ଏଇପଟ ସାଇଡ଼୍ରେ ମଧ୍ୟ କିଛିଟା ରୋଷେଇ ଘର ଅଛି।
ଓମ୍ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତେ। ମହାବିନାୟକ ପଞ୍ଚଦେବତାଭ୍ୟ ନମୋ ନମଃ। ମୁଁ ଶ୍ରୀ ନିବାସ ରଞ୍ଜନ ଦାସ, ମହାବିନାୟକ ପଞ୍ଚଦେବ ମହାବିନାୟକ ମନ୍ଦିରର ପୂଜକ। ଏଇ ଗୋଟିଏ କ୍ଷେତ୍ରରେ ପଞ୍ଚଦେବତା ପୂଜା ପାଉଛନ୍ତି, ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା। ଯେଉଁ ଠାକୁର କି ଗୋଟିଏ ଶକ୍ତିରେ ପାତାଳରୁ ସ୍ୱୟଂ ଆପେ ଆପେ ଆବିର୍ଭାବ। ମୁଖ୍ୟ ହେଲେ ଗଣେଶ। ଗଣେଶଙ୍କର କ୍ଷେତ୍ର ଅଗ୍ରପୂଜ ଗଣେଶ। ଗଣେଶଙ୍କ ସହିତ ନାରାୟଣ ଅଛନ୍ତି, ଶିବ ଅଛନ୍ତି, ଦୁର୍ଗା ଅଛନ୍ତି, ସୂର୍ଯ୍ୟ ଅଛନ୍ତି। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତେ। ମହାବିନାୟକ ପଞ୍ଚଦେବତା କ୍ଷେତ୍ରରେ ଗଣପତିଙ୍କର ଆପଣଙ୍କର ଗଣେଶ ଚତୁର୍ଥୀରେ ଗଣପତିଙ୍କର ପୂଜା କରାଯାଏ। ଶିବରାତ୍ରିରେ ବି ମହାଦେବଙ୍କର ରୁଦ୍ରାଭିଷେକ କରାଯାଏ। 5 ଦିନ ବିଶ୍ୱଶାନ୍ତି ମହାଯଜ୍ଞ କରାଯାଏ। ଆପଣଙ୍କର ଦୁର୍ଗା ପୂଜାରେ ବି ମାଆଙ୍କ ପାଖରେ ସପ୍ତଶତୀ ଚଣ୍ଡୀପାଠ କରାଯାଏ ଦୁର୍ଗା ପୂଜା ସମୟରେ। ଶାମ୍ବ ଦଶମୀରେ ବି ସୂର୍ଯ୍ୟ ନାରାୟଣଙ୍କର ପୂଜା କରାଯାଏ। ଆଉ ନାରାୟଣଙ୍କର ଯେତିକି ପୂଜା ରହିଲା ଯଥାବିଧି ଏଠାରେ ଅନୁଷ୍ଠିତ ହୁଏ। ସବୁ ସଂକ୍ରାନ୍ତି, ପୂର୍ଣ୍ଣିମା, ସୋମବାର, ଏ ଆପଣଙ୍କ ଯେଉଁ ଯେଉଁ ବଡ଼ ବଡ଼ ପୂଜା ପର୍ବାଣୀ ରହିଲା ସବୁ ଏଠାରେ ପାଳନ କରାଯାଏ। ମୁଖ୍ୟ ହେଲା ଗଣପତି, ଗଣେଶଙ୍କର କ୍ଷେତ୍ର। ଆପଣ ଯାହା ଦେଖୁଛନ୍ତି ଠାକୁରଙ୍କ ଭିତରେ ଗଣପତିଙ୍କର ମସ୍ତକ ଆକୃତି, ହାତୀ ମୁଣ୍ଡ ଶୁଣ୍ଢ ଆକୃତି ଅଛି। ଗଣପତିଙ୍କର ଡାହାଣ ପଟେ ମହାଦେବ ଅଛନ୍ତି, ବାଁ ପଟେ ମା ଦୁର୍ଗା ଅଛନ୍ତି, ବାପା ମାଆଙ୍କ କୋଳରେ ପୁତ୍ର ବିନାୟକ ଅଛନ୍ତି, ପଛପଟକୁ ସୂର୍ଯ୍ୟ ଆଉ ନାରାୟଣ ଏକତ୍ରିତ ପୂଜା ପାଉଛନ୍ତି। ଇଏ କହୁଛନ୍ତି ଯେ ଆପଣଙ୍କର ଯେତେବେଳେ ପାଣ୍ଡବମାନେ ଅଜ୍ଞାତ ବନବାସ କରିଥିଲେ, କୁନ୍ତି ଲକ୍ଷେ ସ୍ୱର୍ଣ୍ଣ ଚମ୍ପା ଚଢ଼େଇକି ଠାକୁରଙ୍କ ଉପରେ ପୂଜା କରିଥିଲେ ପୁତ୍ରମାନଙ୍କ ଯୁଦ୍ଧରେ ବିଜୟ ଲାଗି। ସେ କହୁଛନ୍ତି କୁନ୍ତି, କିନ୍ତୁ କୁନ୍ତି ତ ଅଜ୍ଞାତ ବନବାସ ସାଙ୍ଗରେ ସମୟରେ ପୁତ୍ରମାନଙ୍କ ସହିତ ଯାଇନଥିଲେ। କୁନ୍ତି ହୁଅନ୍ତୁ ଆଇତର ଯୁଧିଷ୍ଠିର ରାଜା ହୁଅନ୍ତୁ, ଯିଏ ହେଲେ ବି ପାଣ୍ଡବମାନଙ୍କ ପକ୍ଷରୁ ପୂଜା କରାଯାଏ। ଆଉ ମନ୍ଦିର ତଳ ଗୁଡ଼ା ଆପଣ ସବୁ ଦେଖୁଥିବେ, ତଳ ବେଶ ସବୁ ଯେତିକି ରହିଲା, ଆପଣଙ୍କ କୋଣାର୍କ ମନ୍ଦିର କି ଲିଙ୍ଗରାଜ ପୁରୀ ଯେଉଁ ଟାଇମ୍ରେ ହେଇଛି ସେଇ ଟାଇମ୍ରେ ମନ୍ଦିର ଠାକୁର ବହୁତ ପୁରୁଣା, ଠାକୁରଙ୍କ ପରେ ମନ୍ଦିର ହେଇଛି। ମନ୍ଦିର କହୁଛନ୍ତି କି କେଶରୀ ବଂଶରେ, କେଶରୀ ବଂଶ ରାଜାମାନେ ଯେଉଁ ସମୟରେ ରାଜୁତି କରୁଥିଲେ ସେଇ ଟାଇମ୍ରେ ମନ୍ଦିର ପ୍ରସ୍ତୁତ ହେଇଛି। ପ୍ରତିଦିନ ରାତି 4ଟା 5ଟା ଭିତରେ ଠାକୁରଙ୍କ ମନ୍ଦିର ପହଡ଼ ଖୋଲାଯାଏ, ମଙ୍ଗଳ ଆଳତି କରାଯାଏ। ମଙ୍ଗଳ ଆଳତି ପରେ ଠାକୁରଙ୍କ ମହାସ୍ନାନ ହୋଇକି ବେଶ କରାଯାଏ। ତାପରେ ବାଲ୍ୟ ଭୋଗ କରାଯାଏ। ତାପରେ 8ଟା ସକାଳ 7ଟାରୁ 8ଟା ଭିତରେ ଖେଚେଡ଼ି ଭୋଗ ଗୋଟେ ହୁଏ, ଖେଚେଡ଼ି ପ୍ରସାଦ ଡାଲମା। ପୁଣି ମଧ୍ୟାହ୍ନରେ ଅନ୍ନ ପ୍ରସାଦ ଡାଲମା। ପୁଣି ସନ୍ଧ୍ୟା ସମୟରେ ଅବକାଶ ମଙ୍ଗଳ ଆଳତି କରାଯାଏ। ଆଳତି ସମୟ ପୂର୍ବରୁ ଧୂପକାଳ କରାଯାଏ। ଧୂପକାଳ ପରେ ଆଳତି, ଆଳତି ପରେ ପୁଣି ରାତିରେ ପ୍ରସାଦ ଡାଲମା ହେଇକି ପୂଜା କରାଯାଏ। ଭକ୍ତମାନଙ୍କ ପାଇଁ ତଳେ ପାନ୍ଥ ନିବାସ ମାନେ ଆପଣଙ୍କର ଘର ସବୁ ଅଛି, ରହିବା ପାଇଁ ସୁବିଧା ବି ଅଛି। ଆଉ ଭୋଜନ ପାଇଁ ଏଠି ପ୍ରତିଦିନ ପ୍ରସାଦ ପ୍ରସ୍ତୁତ କରାଯାଉଛି। ଯେଉଁମାନେ ଆଣିଲେ ରହିକି ସୁବିଧାରେ ପ୍ରସାଦ ପାଇପାରିବେ। ଯାହା ଯଥା ହେଇଛି, ଆଉ କିଛି ବ୍ୟବସ୍ଥା ବି ହେଇଛି। ଯେଉଁମାନେ ଲୋକମାନେ ଆସିଲେ କିଛି ସୁବିଧା ପାଇବେ, କିଛି ଅସୁବିଧା ନାହିଁ। ରାତିରେ ରହିପାରିବେ, ଖାଦ୍ୟପେୟର ବି ବ୍ୟବସ୍ଥା ଅଛି, ସବୁ ଅଛି।
ସୋ ନନା କହିବା କଥା କି ପଞ୍ଚଦେବ ଏଠାରେ ମହାବିନାୟକରେ ପୂଜା ପାଉଛନ୍ତି। ମୁଖ୍ୟତଃ ମହାବିନାୟକ ମାନେ ଗଣେଶ ଭଗବାନ ଏଠାରେ ମୁଖ୍ୟ ପୂଜା ପାଉଛନ୍ତି। ଗଣେଶ ଚତୁର୍ଥୀ ବହୁତ ଧୁମଧାମର ସହିତ ଏଠାରେ ପାଳନ କରାଯାଏ ମହାବିନାୟକରେ। ଆଉ ଆପଣ ଯଦି ଆସିବେ, ବହୁତ କିଛି ସୁବିଧା ଅଛି ଆପଣଙ୍କ ପାଇଁ, ଆସିକି ପାନ୍ଥନିବାସରେ ରହିପାରିବେ। ଭୋଜନର ବ୍ୟବସ୍ଥା ମଧ୍ୟ ଏଠାରେ ଅଛି। ଆଉ ଆରାମରେ ରହିକି ବୁଲାବୁଲି କରିକି ଆପଣ ଯାଇପାରିବେ। ଚଣ୍ଡିଖୋଲ ଟ୍ରାଫିକ୍ ଛକଠୁ 5ରୁ 6 କିଲୋମିଟର ହେବ ଜାଗା, ସୁନ୍ଦର ପରିବେଶ। ଆପଣ ଏକାଥରକେ ପଞ୍ଚଦେବଙ୍କୁ ଦର୍ଶନ କରିପାରିବେ ଗୋଟେ ଜାଗାରେ। ହନୁମାନ, ମହାଦେବ ଆଉ ମାତା ପାର୍ବତୀ, ଗଣେଶ, ପଞ୍ଚଦେବଙ୍କୁ ଆପଣ ଦର୍ଶନ କରିପାରିବେ। ସୋ ୟାଠୁ ବଡ଼ ଭାଗ୍ୟ ଆଉ କିଛି ନାହିଁ। ଆପଣଙ୍କୁ ମୁଁ ତ ଦେଖେଇଲି। ଏଇପଟ ସାଇଡ଼୍ରେ ଚାଲନ୍ତୁ ଦେଖିବା।
ନୃସିଂହଦେବ ଏଠାରେ ପୂଜା ପାଉଛନ୍ତି। ଆପଣ ଦର୍ଶନ କରନ୍ତୁ, ନୃସିଂହଦେବ ପୂଜା ପାଉଛନ୍ତି ଏଠାରେ। ଆଉ ଏଇପଟ ସାଇଡ଼ରେ ପ୍ରବଳ ମାଙ୍କଡ଼ ଦେଖିପାରୁଥିବେ ଆପଣ, ପ୍ରବଳ ମାଙ୍କଡ଼। ଆଉ ଏଠାରେ ରାଧାକୃଷ୍ଣ ଏଠାରେ ପୂଜା ପାଉଛନ୍ତି, ଆପଣ ଦର୍ଶନ କରନ୍ତୁ। ସବୁ ପୁରା ଟୋଟାଲ ମହାବିନାୟକ ମନ୍ଦିର ମୁଁ ଆପଣଙ୍କୁ ବୁଲେଇକି ଦେଖେଇଲି, ପଞ୍ଚଦେବଙ୍କୁ ଦର୍ଶନ କରେଇଲି। ଡେଫିନେଟଲି ଆପଣ ଭିଜିଟ୍ କରିବେ ଜାଗାକୁ, ପଞ୍ଚଦେବଙ୍କର ଦର୍ଶନ କରିବେ, ପୁଣ୍ୟ ଲାଭ କରିବେ। କେମିତି କ'ଣ ଲାଗିଲା ଭିଡ଼ିଓଟି ଡେଫିନେଟଲି କମେଣ୍ଟ ବକ୍ସରେ ମତାମତ ଦେବେ। ଏମିତି ପବିତ୍ର ଜାଗା ଆମ ଓଡ଼ିଶାରେ ମୁଁ ଆପଣଙ୍କୁ ଦେଖାଉଛି, ଆଗକୁ ମଧ୍ୟ ଦେଖେଇ ଚାଲିବି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗା ସହିତ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ଯଦି ଆପଣ ଆସୁଛନ୍ତି ମାଙ୍କଡ଼ ପ୍ରତି ଟିକେ ସାବଧାନ, ପ୍ରବଳ ମାଙ୍କଡ଼ ଏଠି। ଆଉ ଗାଡ଼ି ପାର୍କିଂ କରିବେ, ଗାଡ଼ି ପାଖରେ କିଛି ରଖିବେନି, ସାଥିରେ ନେଇକି ଯିବେ। ଟିକେଟ୍ ହେଉଛି ଗାଡ଼ି ଟିକେଟ୍ 20 ଟଙ୍କା ଲେଖେ। ଆପଣ ଏଠି ଆସିକି ଆରାମରେ ବୁଲିକି ଅନ୍ନ ପ୍ରସାଦ ପାଖାପାଖି ସେଇ ଗୋଟେ ଦୁଇଟା ବସିକି ପ୍ରସାଦ ଦିଆହେଉଛି, ପ୍ରସାଦ ସେବନ କରିକି ଆପଣ ଯାଇପାରିବେ ଆରାମରେ। ସୋ ବର୍ତ୍ତମାନ ଯିବା, ବାହାରିବା। ମୁଁ ବର୍ତ୍ତମାନ ଚଣ୍ଡିଖୋଲରୁ ନୟାଗଡ଼ ଯିବି। ରହିଲି।